ବିଶ୍ୱ ଧଳାବାଡ଼ି ଦିବସ ଏନ୍ଜିଓ ହଲ୍ ପରିସରରେ ଓଡ଼ିଶା ଏସୋସିଏସନ୍ ଫର୍ ବ୍ଲାଇଣ୍ଡର ସାଉଥ୍ ଜୋନ୍ ବ୍ରାଞ୍ଚ ପକ୍ଷରୁ ପାଳିତ ହୋଇଯାଇଛି। ଉପସଭାପତି ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ପଟ୍ଟନାୟକ ଯୋଗଦେଇ ଧଳାବାଡ଼ି ଦିବସ ବିଷୟରେ ଆଲୋକପାତ କରିବା ସହିତ ଦୃଷ୍ଟିବାଧକମାନଙ୍କ ପାଇଁ ଧଳାବାଡ଼ିର ଆବଶ୍ୟକତା ଉପରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଦୁଗ୍ଧ ସଂଗ୍ରହ ସୋସାଇଟିର ସଭାପତି ପି ଗୋପାଳ ରାଓ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀହର୍ଷ ପ୍ରସାଦ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଭ୍ୟ କେ କ୍ଷେତ୍ରବାସୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ ଧଳାବାଡ଼ିର ଉପକାର ଓ ବ୍ୟବହାର ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂଘର ବହୁ ସଦସ୍ୟ ଯୋଗ ଦେଇଥିଲେ। ପରେ ପରେ ସଂଘର ସଦସ୍ୟମାନେ ଏନ୍ଜିଓ ହଲ୍ଠାରୁ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ।
କୋଉଠି ଅଛନ୍ତି? କୋର୍ଟ ଅଛି। ତାପରେ ସେ ଭେରିଫାଏ କରୁଛି, 2500 ଟଙ୍କା ଥିଲା, 500 ଟଙ୍କା ମିଳିଯାଉଛି କୋର୍ଟ। ଏଇଟା ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ସାର୍ କହିବି। ବଢ଼େଇଛୁ, ଆମର ଦ୍ୱାରା ଆପଣଙ୍କ ପାଇଁ ସବୁବେଳେ ଉନ୍ମୋଚିତ ଅଛି। କୋଉ ପ୍ରକାର ଆପ୍ରୋଚ୍ କରାଯିବ ଆଉ ଆପଣମାନେ
Full communication. Long live, long live, long live. Blind unit long live. ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନରଲ ପୋଲିସ ସମଗ୍ର ଜନସାଧାରଣ ଏକ ହୁଅ।